ଡିଲିମିଟେସନ ସ୍ୱତନ୍ତ୍ର ବୈଠକକୁ ନବୀନଙ୍କୁ ଷ୍ଟାଲିନଙ୍କୁ ନିମନ୍ତ୍ରଣ କରିଛନ୍ତି। ଷ୍ଟାଲିନ ନିମନ୍ତ୍ରଣ କରିଛନ୍ତି ନବୀନ ପଟ୍ଟନାୟକଙ୍କୁ ଏବଂ ଯାହାକୁ ନେଇ ନବୀନ ସମର୍ଥନ କରିଛନ୍ତି ବା ବିଜେଡି ମଧ୍ୟ ସମର୍ଥନ କରିଛି। ଆସନ୍ତା 26 ତାରିଖରେ ଚେନ୍ନାଇରେ ଡିଲିମିଟେସନକୁ ନେଇ ବୈଠକ ବସିବ ଆଉ ଏହି ସ୍ୱତନ୍ତ୍ର ବୈଠକକୁ ବିଜେଡି ସମର୍ଥନ କରିଛି। ବୈଠକରେ ଯୋଗ ଦେବେ ବୋଲି ନବୀନ ପ୍ରତିଶ୍ରୁତି ଦେଇଛନ୍ତି। ଡିଲିମିଟେସନକୁ ବିରୋଧ କରୁଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ କେ ଷ୍ଟାଲିନ। ଆଉ ସେଥିପାଇଁ ଆସନ୍ତା 26 ତାରିଖରେ ଚେନ୍ନାଇରେ ସ୍ୱତନ୍ତ୍ର ବୈଠକ ବସିବାକୁ ଯାଉଛି, ଯାହାକୁ ବିଜେଡି ସମର୍ଥନ କରୁଛି। ଏହି ବୈଠକରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯୋଗ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିବା ଦଳର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ସୂଚନା ଦେଇଛନ୍ତି। ବିଜେଡି କହିଛି, 2026ରେ ଡିଲିମିଟେସନ ହେବାକୁ ଯାଉଛି, ଯାହାଦ୍ୱାରା ଓଡ଼ିଶାର କ୍ଷତି ହେବ। ଆନୁପାତିକ ଭାବେ ସାଂସଦ ଏବଂ ବିଧାନସଭାରେ ଯେଉଁ ରେସିଓରେ ଆମେ ପାଇବା କଥା ତାହା ହେବ ନାହିଁ। ଓଡ଼ିଶାରେ ବାସ୍ତବରେ କ'ଣ କ୍ଷତି ହେବ ସେ ନେଇ ଭୁବନେଶ୍ୱରରେ ମଧ୍ୟ ବୈଠକ ବସିବ। ଏନେଇ ବ୍ୟାପକ ଆଲୋଚନା ହେବ ବୋଲି ବିଜେଡି ନେତା ସୂଚନା ଦେଇଛନ୍ତି।
So it was such a lovely meeting because meeting after such a long time. He shares our concerns and our fears that the unfair delimitation will be not good for our states. There are 7 states, there's Tamil Nadu, Kerala, Karnataka, Andhra, Telangana, Odisha, Punjab, which will be directly affected by the delimitation, in which our share will be reduced and the northern states' share will be increased, because these states are developing states which control the population, and for that we have to pay the price.
ତାଙ୍କର ଯେଉଁ କନସର୍ନ ଷ୍ଟାଲିନଙ୍କର ଏବଂ ଅନ୍ୟମାନଙ୍କର ଯେଉଁ 7-8ଟି ରାଜ୍ୟ ଆମର ଯେଉଁ ଡିଲିମିଟେସନ୍ ଫଳରେ କ୍ଷତିଗ୍ରସ୍ତ ହେବାର ଯେଉଁ ଆଶଙ୍କା ଏବଂ ଯେଉଁ ଅଛି ଏବଂ ତାକୁ କ୍ରାଇଟେରିଆ ମୋଡାଲିଟିର ଆଧାର ଉପରେ ସେ ଯେଉଁ ଡେଟ୍ରେ ଡାକିଛନ୍ତି ଏବଂ ସେଥିରେ ନବୀନଜୀଙ୍କୁ ପାର୍ଟିସିପେଟ୍ କରିବା ପାଇଁ ଅନୁରୋଧ କରିଥିଲେ।
ଏଇ ଯେଉଁ ଅନଫେୟାର ଡିଲିମିଟେସନ୍ ପାଇଁ କେନ୍ଦ୍ର ସରକାର ଯେଉଁ ଉଦ୍ୟମ କରୁଛନ୍ତି, ସେ ଉଦ୍ୟମ ବିରୁଦ୍ଧରେ ଭାରତବର୍ଷର ସମସ୍ତ ଗଣତାନ୍ତ୍ରିକ ଦଳ ଏକାଠି ହେବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି ଏମ କେ ଷ୍ଟାଲିନ, ତାକୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମର୍ଥନ ଜଣାଇଛନ୍ତି।
ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନିରୁପମା, ଡିଲିମିଟେସନ ଯାହାକୁ ନେଇ ତାମିଲନାଡୁ ସରକାର ବିରୋଧ କରୁଛନ୍ତି, 26 ତାରିଖରେ ଏହାକୁ ନେଇ ବୈଠକ ବସିବ, ଯାହାକୁ ମଧ୍ୟ ସମର୍ଥନ କରୁଛନ୍ତି ବିଜେଡି ଦଳ ଏବଂ ନବୀନ ପଟ୍ଟନାୟକ ମଧ୍ୟ ସେଠି ବୈଠକରେ ଯୋଗ ଦେବେ ବା ସମର୍ଥନ କରିବେ ବୋଲି ସୂଚନା ଦେଇଛନ୍ତି। ନିରୁପମା, ଶୁଣିପାରୁଛନ୍ତି?
ଦେଖନ୍ତୁ ସ୍ୱାତି, ଯଦି ଆମେ କହିବା ଡିଲିମିଟେସନ କଥା ଯେତେବେଳେ ଉଠୁଛି, କେନ୍ଦ୍ର ସରକାରଙ୍କର ଏଇ ଡିଲିମିଟେସନକୁ ଆମେ ଯଦି କହିବା ଚେନ୍ନାଇରେ ବା ଆମେ କହିପାରିବା ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ କେ ଷ୍ଟାଲିନ ଯେତେବେଳେ ବିରୋଧ କରୁଛନ୍ତି, ଆଜି ଏମ କେ ଷ୍ଟାଲିନଙ୍କ ଅଧ୍ୟକ୍ଷତାରେ ଡିଏମକେ ର ସାଂସଦ ଏବଂ ମନ୍ତ୍ରୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଆସିଥିଲେ ଏବଂ ତାଙ୍କୁ ସେ ଯୋଉ ଗୋଟେ ସ୍ୱତନ୍ତ୍ର ବୈଠକର ଡାକରା ଦିଆଯାଇଛି, ସ୍ୱତନ୍ତ୍ର ବୈଠକରେ ସାମିଲ ହେବା ପାଇଁ ତାଙ୍କୁ ଆଜି ନିମନ୍ତ୍ରଣ କରିଥିଲେ ଏବଂ ଯେତେବେଳେ ସେ ନବୀନ ନିବାସରେ ଆସି ତାଙ୍କୁ ଭେଟିଥିଲେ, ତାଙ୍କ ସହ ଏହାକୁ ନେଇ ମଧ୍ୟ ଆଲୋଚନା କରିଥିବା ମଧ୍ୟ କହିଛନ୍ତି। ଯେତେବେଳେ ଭିତରୁ ସେ ବାହାରକୁ ଆସିଥିଲେ, ସାଂସଦ ମଧ୍ୟ କହିଥିଲେ ଯେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଡିଲିମିଟେସନର ଏହି ବୈଠକକୁ ସମର୍ଥନ କରିଛନ୍ତି। ଏମ କେ ଷ୍ଟାଲିନଙ୍କର ଯୋଉ ରହିଛି ଦିଗ୍ଦର୍ଶନ ରହିଛି ବା ଯୋଉ ତାଙ୍କର ଯୋଉ ମତ ରହିଛି ତାକୁ ମଧ୍ୟ ସମର୍ଥନ କରିଛନ୍ତି। ତେଣୁ ଆସନ୍ତା 26 ତାରିଖରେ ଚେନ୍ନାଇଠାରେ ଅନୁଷ୍ଠିତ ହେଉଥିବା ଡିଲିମିଟେସନକୁ ନେଇ ସ୍ୱତନ୍ତ୍ର ବୈଠକରେ ମଧ୍ୟ ଯୋଗ ଦେବା ପାଇଁ ପ୍ରତିଶ୍ରୁତି ସେ ଦେଇଛନ୍ତି ବୋଲି ଡିଏମକେ ର ସାଂସଦ ମଧ୍ୟ ଯାହା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଡିଲିମିଟେସନ ଦ୍ୱାରା ବାସ୍ତବରେ ଓଡ଼ିଶା କଣ କ୍ଷତି ସହିବ ତାକୁ ନେଇ ବିଜେଡିର ମଧ୍ୟ ଖୁବ ଶୀଘ୍ର ଏକ ବୈଠକ ବସିବ, ଯେଉଁଥିରେ ବ୍ୟାପକ ଭାବରେ ଆଲୋଚନା ହେବ ବୋଲି ଆଜି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର ଏବଂ ସଞ୍ଜୟ ଦାସ ବର୍ମା ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ସେମାନେ ବିଜେଡି ଯାହା କହୁଛନ୍ତି ଯେ ଆନୁଷ୍ଠାନିକ ଭାବରେ ବିଜେଡି ଏଇ ଯୋଉ ରହିଛି ଡିଲିମିଟେସନ ରହିଛି ବା ଆମେ ଯଦି କହିପାରିବା ଏମ କେ ଷ୍ଟାଲିନଙ୍କର ଏଇ ଯୋଉ ଆନ୍ଦୋଳନକୁ ରହିଛି ତାକୁ ସେ ସମର୍ଥନ କରୁଛନ୍ତି। 26 ତାରିଖ ବୈଠକରେ ମଧ୍ୟ ଯୋଗ ଦେବାକୁ ମଧ୍ୟ ସେମାନେ ଚିନ୍ତା କରୁଛନ୍ତି। କିନ୍ତୁ ଏହା ପୂର୍ବରୁ ବିଜେଡି ମଧ୍ୟ ଏହାକୁ ନେଇ ଖୁବ ଶୀଘ୍ର ଏକ ବୈଠକ ଡାକିବ ଏବଂ ବାସ୍ତବରେ ଡିଲିମିଟେସନରେ ଓଡ଼ିଶାକୁ କଣ କ୍ଷତି।
କ୍ଷତି ସହିବାକୁ ପଡିପାରେ, ତାକୁ ନେଇ ମଧ୍ୟ ବ୍ୟାପକ ଆଲୋଚନା କରାଯିବ। ଏବଂ କେଉଁ କେଉଁ ଦିଗ ସବୁ ରହିଛି ଏହାର ଆମେ ଯଦି କ୍ରାଇଟେରିଆ ଦେଖିବା, ମୋଡାଲିଟି ଦେଖିବା, ଏହାକୁ ନେଇ ବାସ୍ତବରେ କଣ ରହିବ, ଓଡିଶାର ପରିସଂଖ୍ୟାନ କଣ ରହିବ, କିଭଳି ଭାବରେ ଏହାକୁ ଡିଲିମିଟେସନରେ ଅଧିକ ଲାଭ ହେବ ନା କ୍ଷତି ହେବ, ତାକୁ ନେଇ ମଧ୍ୟ ବ୍ୟାପକ ଆଲୋଚନା କରାଯିବ ବୋଲି କୁହାଯାଇଛି। ଏବଂ ଖୁବ ଶୀଘ୍ର ଏନେଇ ବିଜେଡି ଏକ ବୈଠକ ଡାକିବ, ସମସ୍ତେ ଏଥିରେ ଯୋଗ ଦେବେ ଏବଂ ଏହାକୁ ନେଇ ଆଲୋଚନା କରାଯିବ। କିନ୍ତୁ ଏହା ପୂର୍ବରୁ ସେ କହିଛନ୍ତି ଯେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଆଜି ଦୁଇ ପ୍ରତିନିଧି ପଠାଇଥିଲେ, ତାଙ୍କୁ ଆମେ ସମର୍ଥନ କରୁଛୁ, ବୈଠକରେ ମଧ୍ୟ ଆବଶ୍ୟକ ପଡ଼ିଲେ ଯୋଗ ଦେବୁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି ଡିଏମକେର ସାଂସଦକୁ।
ନିରୁପମା, ପୂର୍ବରୁ ଯଦି ଦେଖିବା ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ଶାସକ ଦଳର ସରକାର ଥିବା ବେଳେ ଆମେ କହିପାରିବା ମମତା ବାନାର୍ଜୀ ଆସିଥିଲେ, ନୀତିଶ କୁମାର ମଧ୍ୟ ଆସିଥିଲେ, କିନ୍ତୁ ସେ ସମୟରେ ନବୀନ ସେମାନଙ୍କୁ ସମର୍ଥନ କରୁନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ବିରୋଧୀ ଦଳର ମୁଖିଆ ହେବା ପରେ ଆମେ କହିପାରିବା ହୁଏତ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ଅନ୍ୟ ରାଜ୍ୟକୁ ସିଧାସଳଖ ଯାଇ ସମର୍ଥନ କରିବାର ସୂଚନା ମିଳୁଛି।
ନିଶ୍ଚିତ ଭାବରେ ଆଜି ଗୋଟିଏ ସ୍ପଷ୍ଟ ସୂଚନା ଦିଆଯାଇଛି ଯେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏହାକୁ ସମର୍ଥନ କରିଛନ୍ତି ଏବଂ ଚେନ୍ନାଇ ଯାଇ ସ୍ୱତନ୍ତ୍ର ବୈଠକରେ ମଧ୍ୟ ଯୋଗ ଦେବାକୁ କହିଛନ୍ତି, କାରଣ ଏଥିରେ ଓଡ଼ିଶା କ୍ଷତି ସହିବା ପାଇଁ ଯାଉଛି ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ସେମାନେ କୌଣସି ପ୍ରକାର ସମର୍ଥନ କରିବାକୁ ରାଜି ଅଛନ୍ତି ବା କରିବା ପାଇଁ ରାଜି ଅଛନ୍ତି ବୋଲି ଯାହା ସେମାନେ ଆଜି କହିଛନ୍ତି। କିନ୍ତୁ ବୈଠକରେ ଯୋଗ ଦେବା ପୂର୍ବରୁ ଯେଉଁ କଥା ସୂଚନା ଦେଇଛନ୍ତି ଯେ ଏନେଇ ବ୍ୟାପକ ଆଲୋଚନା କରାଯିବ, ବାସ୍ତବରେ ଓଡ଼ିଶା କେତେ କ୍ଷତି ସହୁଛି, କାହିଁକି ଡିଲିମିଟେସନ କରାଯାଉଛି ଏବଂ ଡିଲିମିଟେସନ ଯଦି ବାସ୍ତବରେ କେନ୍ଦ୍ର ସରକାର ଯୋଉ କଥା କହିଛନ୍ତି 2026ରେ ଡିଲିମିଟେସନ ହେବାକୁ ଯାଉଛି, ଯଦି ହୁଏ ତେବେ ଓଡ଼ିଶା ଏଇ ପରିପ୍ରେକ୍ଷୀରେ କଣ କ୍ଷତି ସହିବ ବା ଲାଭ ପାଇବ, ତାକୁ ନେଇ ଯେତେବେଳେ ଆଲୋଚନା କରାଯିବ ତାକୁ ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବେ। ଏବଂ ଏଇ ଯୋଉ ଡିଲିମିଟେସନର ଚିନ୍ତା ଅଛି ତାକୁ ସେମାନେ ଆମେ ବିରୋଧ କରିଛନ୍ତି। ଏବଂ ଏମ କେ ଷ୍ଟାଲିନଙ୍କର ଏଇ ଯୋଉ ଆନ୍ଦୋଳନ ରହିଛି, ବିଶେଷ କରି ଯୋଉ 7 ଓ 8ଟି ରାଜ୍ୟ ଏଥିରେ ବିଶେଷ ପ୍ରଭାବିତ ହେବା ପାଇଁ ଯାଉଛନ୍ତି, ସେଇ ଆନ୍ଦୋଳନରେ ସେ ନିଜକୁ ସାମିଲ କରିବେ ବୋଲି, ସମର୍ଥନ କରିବେ ବୋଲି ସେ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯାହା ବୈଠକ ଶେଷ ହେବା ପରେ ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର ଏବଂ ସଞ୍ଜୟ ଦାସ ବର୍ମା ଆସି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ବିଲକୁଲ, ଆମେ କହିପାରିବା ଏ ନେଇ ସୂଚନା ବର୍ତ୍ତମାନ ସମୟରେ ମିଳିଛି ଏବଂ ବିଜେଡି ତରଫରୁ ଖୁବ୍ ଶୀଘ୍ର ଏନେଇ ବୈଠକ କରାଯିବ। ବୈଠକରେ କ'ଣ ପ୍ରସ୍ତୁତି ରଣନୀତି ହେଉଛି ସେ ନେଇ ମଧ୍ୟ ଆମେ ଅଧିକ ଆଲୋଚନା କରିବା। ନିରୁପମା, ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ।